ଆସୁଛି ପର୍ଯ୍ୟଟନ ଋତୁ। ପର୍ଯ୍ୟଟକମାନଙ୍କୁ ଖୁସି କରିବା ପାଇଁ ଭିତରକନିକା ବନ ବିଭାଗ ଅନେକ ତତ୍ପର ପ୍ରକାଶ ପାଇଛି। ବିଶେଷ ପର୍ଯ୍ୟଟକକୁ ଆକୃଷ୍ଟ କରିବା ପାଇଁ ଦୁଇଟି ବିଳାସପୂର୍ଣ୍ଣ ବୋଟ୍ ପ୍ରସ୍ତୁତ କରିଛି ପର୍ଯ୍ୟଟନ ବିଭାଗ। ଏ ଯେଉଁ ବୋଟ୍, ଦୁଇଟି ବିଳାସପୂର୍ଣ୍ଣ ବୋଟ୍ ହେଇଛି, ଏ କୌଣସି ପଞ୍ଚତାରକା ହୋଟେଲଠୁ କମ୍ ନୁହେଁ। ଏଠି ସବୁ ପ୍ରକାର ସୁବିଧା ସୁଯୋଗ ପର୍ଯ୍ୟଟକମାନେ ପାଇପାରିବେ। ରାତି ରହଣିଠୁ ଖାଇବା, ପିଇବା, ଶୋଇବା ସବୁ ପ୍ରକାର ସୁବିଧା ଅଛି। ଏ କେମିତି କ'ଣ ଅଛି, ୟାକୁ କେମିତି କ'ଣ ବୁକିଂ କରାଯିବ, ଏତେ ଫାସିଲିଟିଜ୍ କ'ଣ ସବୁ ଅଛି, ଆମେ ପଚାରି ବୁଝିବା। ଯିଏ ତାଙ୍କ ବୁଝି କହୁଛନ୍ତି ମ୍ୟାନେଜିଂ ଡିରେକ୍ଟର ମ୍ୟାଡ଼ାମ୍, OTV ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, କହିବେ ଯେଉଁ ଆପଣଙ୍କ ଯେଉଁ ବିଳାସପୂର୍ଣ୍ଣ ବୋଟ୍ ହେଇଛି, ଚାରୋଟି ବୋଟ୍, ଦୁଇଟି ବର୍ତ୍ତମାନ ଅଛି ଆଉ ଦୁଇଟି ଆସୁଛି, କ'ଣ ସେଥିରେ ସବୁ ଫାସିଲିଟିଜ୍ ଅଛି?
ଆମର ଏଥିରେ ରହିବା, ରାତ୍ରି ଯାପନର ବ୍ୟବସ୍ଥା ଅନ୍ the river water, ତାମାନେ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଭିତରେ ଆପଣ ରହିପାରିବେ, ପାଣି ଉପରେ ଭାସିକିରି ରହିପାରିବେ ଏବଂ ସବୁ ପ୍ରକାର ସୁବିଧା ଯେମିତିକି ରହିବା, ଖାଇବା, ଇନଡୋର ଗେମ୍ସ ଫ୍ୟାସିଲିଟି, ଆପଣଙ୍କର star gazing, night safari, sorry, night safari ତ କହିବିନି, safari system in the wildlife sanctuary, ଆପଣଙ୍କର ସବୁ ପ୍ରକାର ସୁବିଧା। ଆପଣ କହିପାରନ୍ତି it's like a floatel, ମାନେ ଫ୍ଲୋଟିଂ ଅବସ୍ଥାରେ ଆପଣ ଆପଣଙ୍କ ଘର ଭିତରେ ରହି, ରୁମ୍ ଭିତରେ ରହି, ଏରିଆ ଭିତରେ ରହି ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଅନୁଭବ କରିପାରିବେ ଭିତରକନିକାରେ।
ମ୍ୟାଡ଼ାମ୍, ଆମେ ଆଗରୁ ଦେଖିଛେ, କ୍ରୁଜ୍ ଦେଖିଛେ, ଶୁଣିଛେ, ଜାଣିଛେ, ସେଠି ପାର୍ଟି ହୁଏ, ଡ୍ରିଙ୍କିଂ ହୁଏ, ଲୋକ ଏନ୍ଜୟ କରନ୍ତି। କିନ୍ତୁ ଭିତରକନିକା ସେଠି ହେଉଛି ମାନେ ପାର୍ଥକ୍ୟ, ନିଷିଦ୍ଧାଞ୍ଚଳ, ଅନେକ ପ୍ରୋହିବିଟେଡ୍ ଅଛି, ଅନେକ ନୀତି ନିୟମ ଅଛି, ପ୍ଲାଷ୍ଟିକ୍ ଏଠି ନିଷେଧ କରାଯାଇଛି। ଏତେ କ'ଣ କ'ଣ ସବୁ ରେଷ୍ଟ୍ରିକ୍ଟେଡ୍ କରାଯାଇଛି?
ଏଠି ଆପଣଙ୍କର ଦେଖନ୍ତୁ, ଏଟା ରେଷ୍ଟ୍ରିକ୍ସନ୍ ଆମେ କହିବାନି, ବରଂ ଆମେ କହିବା କି this is called sustainable tourism. ତେଣୁ ଏଠି ମାନେ ଆମର ପ୍ଲାଷ୍ଟିକଟା ଗୋଟେ ବର୍ଜ୍ୟବସ୍ତୁ। ତେଣୁ ଆମେ ଚେଷ୍ଟା କରିଛୁ, ଆମର ଏଇ ଯେଉଁ କାଟାମାରାନରେ ଆମେ ଚେଷ୍ଟା କରିଛୁ କୌଣସି ପ୍ଲାଷ୍ଟିକ ୟୁଜ୍ କରିବୁନି। ଆମେ ଗ୍ଲାସ୍ର ବଟଲ୍ ସବୁ ରଖିଛୁ ଆଉ ଯେତେ ଯାହା ଚେଷ୍ଟା କରିଛୁ ଆମେ ପ୍ଲାଷ୍ଟିକକୁ ଆଭଏଡ଼ କରିବା ପାଇଁ। ସଷ୍ଟେନେବଲ୍ ଟୁରିଜିମ୍ର ଗୋଟେ ବିଶେଷ ଅଙ୍ଗ ହେଲା କମ୍ୟୁନିଟି, ଲୋକାଲ କମ୍ୟୁନିଟିକୁ ଇନଭଲ୍ଭ କରିବା। ତ ଆମର ଏଠିକାର ଲୋକାଲ ଯେଉଁମାନେ ପିଲାମାନେ ସବୁ ଅଛନ୍ତି, ତାଙ୍କର ରହି ଏଠି ସେମାନେ ବୋଟ୍ ଚଲେଇବାଠୁ ଆରମ୍ଭ କରି ଗାଇଡ଼ିଂ କରିବା, ନେଇକିରି ମାନେ ପର୍ଯ୍ୟଟକମାନଙ୍କୁ ନେଇକି ବୁଲେଇ ଦେଖେଇବା ଭିତରକନିକାର ସୌନ୍ଦର୍ଯ୍ୟ ରାଜିକୁ, ସେ ବି ସବୁ ଆମର ଏଇଠିକାର ଲୋକାଲ ପିଲାମାନେ ରହୁଛନ୍ତି। ଆଉ ରେଷ୍ଟ୍ରିକ୍ସନ୍ ଦେଖନ୍ତୁ, ମଦ୍ୟପାନର ତ ପ୍ରଶ୍ନ ହିଁ ଉଠୁନି। ଆମେ କେବେ ବି ଆମର ଆମେ ପରମିସନ୍ ହିଁ ନାହିଁ ଆମ ପାଇଁ, ପ୍ଲସ୍ ଆମେ କେବେ ଆଲାଉ ବି କରିବୁନି। ଆଉ ଆମର ଏଇ ଯେଉଁ ବିଳାସପୂର୍ଣ୍ଣ କାଟାମାରାନ ଆମେ ଦେଇଛୁ ଏଠି, it's basically an experience tourism. ଯେଉଁ ନିଆରା ଅନୁଭୂତି ଆପଣ କେଉଁଠି ଆଉ ପାଇପାରିବେ ନାହିଁ, ସେଇ ହେଉଛି ଆମର କାଟାମାରାନରେ ସୁବିଧା।
ନିହାତି ଆମେ ବିଳାସପୂର୍ଣ୍ଣ ବୋଟ୍ ଆମେ ମଧ୍ୟ ଦେଖୁଥିବେ। ମ୍ୟାଡ଼ାମ୍, ଏ ଯେଉଁ ବୋଟ୍କୁ ଜଣେ ଯଦି ବୁକିଂ କରିବ, ସେ କେଉଁ ୱେବସାଇଟ୍ କି ଯିବ ଆଉ କେମିତି ବୁକିଂ କରିବ?
ଆମର ୱେବସାଇଟ୍ର ନାଁ ହେଲା antaracruises.com। ସେଥିରେ ଆମର ଦୁଇଟା ପ୍ରୋଗ୍ରାମ ଅଛି। ଗୋଟେ ହେଉଛି ମିନି ଆମାଜନ୍ ଅଫ୍ ଇଣ୍ଡିଆ, ଆଉ ଗୋଟେ ହେଉଛି ରିଭର କ୍ରୁଜିଂ ଇନ୍ ଭିତରକନିକା। ତେଣୁ ଆମର ଦୁଇଟା ପ୍ରୋଗ୍ରାମ ଅଛି। ସେଇ antaracruises.comର ୱେବସାଇଟ୍କୁ ଯାଇ ଅନଲାଇନ୍ରେ ଆପଣ ଏସବୁ ଯେତେବେଳେ ଚାହିଁବେ ବୁକିଂ କରିପାରିବେ। ଇଭେନ୍ ମୋର ନମ୍ବରରେ ବି ଆପଣ କଲ୍ କରିକିରି ୟାର ରିଜର୍ଭେସନ୍ ଫ୍ୟାସିଲିଟିଜ୍ ଆଉ ପେମେଣ୍ଟ ବିଷୟରେ ସବୁ ଜିନିଷ ବୁଝିପାରିବେ, କିଛି ଅସୁବିଧା।
ମ୍ୟାଡ଼ାମ୍, ଠିକ୍ ଅଛି, ଏ ତ ବିଳାସପୂର୍ଣ୍ଣ, ବହୁତ ଏନ୍ଜୟ ବି କରିବେ। ପ୍ରାଇସ୍ କେତେ ଅଛି? ଗୋଟେ ମଧ୍ୟବିତ୍ତ ଫ୍ୟାମିଲି ଆସି ଏନ୍ଜୟ କରିପାରିବ ତ?
ଦେଖନ୍ତୁ, ସେମିତି କମ୍ପାରିଜନ୍ ଆପଣ ଯଦି କରିବେ, ମଧ୍ୟବିତ୍ତ ଫ୍ୟାମିଲିର ପ୍ରାଇସିଂ କେତେ ସେମାନେ ଏକ୍ସପେକ୍ଟ କରୁଛନ୍ତି, ଆମେ ସେମିତି ଯଦି ଦେଖିବା ତ ଆମେ କହିବା କି ନାଇଁ, ମୋର ବଜେଟ୍ ନାହିଁ, ମୁଁ ଆସିବିନି। ତ ଆମେ ସେଟାକୁ ଆମେ ବର୍ତ୍ତମାନ ଦେଖିବାନି କି। କିନ୍ତୁ ମୋ ଜାଣିବାରେ ଗୋଟେ ଯଦି ଏକ୍ସପିରିଏନ୍ସ ଟୁରିଜିମ୍, ଯଦି ଆପଣ ଗୋଟେ କିଛି ଜିନିଷ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣ କହିବେ 10 ଟଙ୍କାର ଚା ଆମକୁ ରାସ୍ତା କଡ଼ରେ ମିଳୁଛି, ସେ ଯଦି ଆମେ ଟ୍ରାଇଡେଣ୍ଟ ହୋଟେଲରେ କି ମେଫେୟାର ହୋଟେଲରେ ବସିବା, ସେଇ ଚାର ଦାମ 200 ଟଙ୍କା ହେଉଛି। ସେମିତି ଯଦି ଗୋଟେ ନିଆରା ଅନୁଭୂତି ପାଇଁ ଯଦି କିଛି ଅଧିକା ପଇସା, ଆପଣମାନେ ଭାବିପାରନ୍ତି କି ଏଇଟା ଏତେ ଗୁଡ଼ିଏ ପ୍ରାଇସ୍ ଆମେ ଚାର୍ଜ କରୁଛୁ ବୋଲି, ବଟ୍ ମୋ ଜାଣିବାରେ ଯଦି ଗୋଟେ ନିଆରା ଅନୁଭୂତି ପାଇଁ ଏତିକି ପଇସା ଚାର୍ଜ କରାହେଉଛି ୱିଥ୍ ଅଲ୍ the ଲିମିଟେସନ୍ସ।
କେତେ ପ୍ରାଇସ୍?
ଆମେ ବର୍ତ୍ତମାନ ତ ଗୋଟେ କପଲ୍ ପର୍ ନାଇଟ୍, ମାନେ ୱାନ୍ ନାଇଟ୍ 2 ଡେଜ୍ ପ୍ରୋଗ୍ରାମରେ ଆମର ଅଲ୍ ଇନକ୍ଲୁସିଭ୍ ରହୁଛି 35,000 ରହୁଛି।
ମ୍ୟାଡ଼ାମ୍, ଏଥିରେ ଆଉ କ'ଣ କ'ଣ ସବୁ ସୁବିଧା ଅଛି? ଯେମିତି ଆମେ ଦେଖୁଥିବେ ଏଠି ଡିଜି ଅଛି, ଲୁଣି ପାଣିକୁ ତାକୁ ପ୍ୟୁରିଫାଏ କରିକି ମିଠା ପାଣିକି ତାକୁ ଆମେ ପରିବର୍ତ୍ତନ କରିପାରୁଛେ। ତା ପାଇଁ ବି ସୌର ବ୍ୟାଟେରୀ ଅଛି, ଏସି ଅଛି, ଆଉ କ'ଣ କ'ଣ ସବୁ ଏମିତି ସୁବିଧା ଅଛି ଯାହା ପାଇପାରିବେ ଏଠି?
ଦେଖନ୍ତୁ, ଯେମିତି ଗୋଟେ ତାରକା ହୋଟେଲରେ ଆପଣଙ୍କୁ ଯେତିକି ଫ୍ୟାସିଲିଟିଜ୍ ମିଳେ, ମୋଷ୍ଟଲି ଆପଣଙ୍କର ୱାଇଫାଇ ଫ୍ୟାସିଲିଟିଜ୍ ଅଛି। ଆମର ଏଠି ଅନଲାଇନ୍ ୟୋଗା ବି, ମାନେ ଆମ ଟୁର୍ ପ୍ରୋଗ୍ରାମରେ ୟୋଗା ବି ରଖାହେଉଛି। ସଣ୍ଡେରେ ଆପଣ ଆରାମସେ ୟୋଗା କରିପାରିବେ। ସେଫ୍ଟି ଲକର୍ ଫ୍ୟାସିଲିଟିଜ୍ ବି, ଆମର ପ୍ରତ୍ୟେକ ରୁମ୍ରେ ସେଫ୍ଟି ଲକର୍ ଫ୍ୟାସିଲିଟିଜ୍ ରହିଛି। ଆଉ ଆମର ଯେମିତି ମୁଁ କହିଲି ଆପଣଙ୍କୁ, ଏଇଟା ହେଉଛି ଗୋଟେ ସଷ୍ଟେନେବଲ୍ ଟୁରିଜିମ୍ ପ୍ରୋଜେକ୍ଟ। ତ ଆମର entire energy system is based on solar. ତ ସୋଲାର ଅଛି, କେବଳ ଏମର୍ଜେନ୍ସି ପାଇଁ ଆମେ ଜେନେରେଟର ଫ୍ୟାସିଲିଟିଜ୍ ରଖିଛୁ। ସୋର କନେକ୍ସନ୍ ବି ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୁରେ ଆମକୁ ମିଳିଛି। ଆଉ ଆରୋ ପ୍ଲାଣ୍ଟ ଆମର ଲାଗିଛି, ଯେଉଁଟାକି ସମୁଦ୍ରର ଲୁଣି ପାଣିକୁ କନଭର୍ଟ କରିପାରିବ, ମିଠା ପାଣିରେ କନଭର୍ଟ କରିକି ଦେବ। ସୋ that ଆମର କ୍ଲାଏଣ୍ଟ ମାନେ, ଆମେ ଯେତେବେଳେ 2 ରାତି 3 ରାତି ଆମେ ସୋରରୁ ବାହାରେ ଯାଇକି ଯଦି ରହୁଛୁ, ରାତିରେ ଓଭରନାଇଟ୍ ଷ୍ଟେ ଆମେ ଜଙ୍ଗଲ ଭିତରେ ବି ଯଦି କରୁଛୁ, ଆମର ଏଠି 5000 ଲିଟରର ପାଣିର କାପାସିଟି ଅଛି ଆମର ପ୍ରତ୍ୟେକ କାଟାମାରାନରେ। ତେଣୁ ଟଏଲେଟ୍ ୟୁଜ୍ କରିବାଠୁ ଆରମ୍ଭ କରିକିରି ଆପଣଙ୍କର ଖାଦ୍ୟପେୟ ବନେଇବା, କାହିଁକିନା ଆମର ଅନ୍ ବୋର୍ଡ ମିଲ୍ ଫ୍ୟାସିଲିଟି ରହିଛି। ତ ଆମେ ଫ୍ରେଶ୍ ଫୁଡ୍ ଆମେ କିଚେନରେ ଆମର ରୋଷେଇ କରିକିରି ଆମେ ଆମ କ୍ଲାଏଣ୍ଟମାନଙ୍କୁ ସପ୍ଲାଏ କରୁଛୁ। ସୋ ସେଥିପାଇଁ ଆମର ଏନଫ୍ ପାଣି ପାଇଁ ଆମେ ବି ଆରୋ ପ୍ଲାଣ୍ଟ ଆମର ଇନଷ୍ଟଲ୍ ହେଇଛି, and that RO plant has been established from UK.
Local ଲୋକ ଯେଉଁ ଅଛନ୍ତି, ସେମାନେ କେତେ କ'ଣ ପର୍ଯ୍ୟଟକମାନଙ୍କୁ ବିହେଭ୍ କରିବେ, କେମିତି କ'ଣ ବିହେଭ୍ କରିବେ, ସେମାନଙ୍କୁ କ'ଣ କେମିତି ଟ୍ରେନିଂ ଦିଆଯାଇଛି?
ଆମ ପାଖରେ ଯେଉଁ ପ୍ରତ୍ୟେକ କାଟାମାରାନରେ ଆମର 3 ଜଣ ରହୁଛନ୍ତି କ୍ରିଉ ମେମ୍ବର, ଯେଉଁମାନେ କି ବୋଟ୍ ଚଲେଇବେ ପ୍ଲସ୍ ବୋଟ୍ର ଏଣ୍ଟାୟାର ମେଣ୍ଟେନାନ୍ସ ଦେଖୁଛନ୍ତି। And trust me, they are so well trained. ଆମେ ଯେକୌଣସି ଷ୍ଟାର ହୋଟେଲର ଷ୍ଟାଫ୍ ମାନେ ଯେତିକି ଟ୍ରେନ୍ ହୁଅନ୍ତି, ସେମାନେ ସବୁ ଲୋକାଲ ଲୋକ, କିନ୍ତୁ ତାଙ୍କୁ ଆମେ ଆଣି ଆମର ଆମ ସ୍ୱତନ୍ତ୍ର ଟ୍ରେନରଙ୍କ ଥ୍ରୁରେ ଆମେ ତାଙ୍କୁ ଟ୍ରେନିଂ ଦେଇଛୁ। ଆଉ ଆମର ଏଠି ଫୁଡ୍ ସର୍ଭିସଠୁ ଆରମ୍ଭ କରିକିରି ରୁମ୍ ସର୍ଭିସ ପର୍ଯ୍ୟନ୍ତ ସବୁ ଆମର ଲୋକାଲ ପିଲାମାନେ ହିଁ ରହୁଛନ୍ତି। ଆଉ it's basically ଆପଣ ଯେମିତି କହିବେ, ଯଦି ଏଇଟା ନିଆରା ଅନୁଭୂତି କଥା କୁହାଯାଏ, ତାହେଲେ ଏଠି ପର୍ସନାଲ ଆଟେନସନ୍ ଆଉ ପର୍ସନାଲ ସର୍ଭିସକୁ ବେଶୀ ଆମେ ଇମ୍ପୋର୍ଟାନ୍ସ ଦେଉ।
ନିହାତି କହି ରଖିବା, ଯେତେବେଳେ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଅନେକ ପଇସା ଖର୍ଚ୍ଚ କରି କ୍ରୁଜ୍ ଏନ୍ଜୟ କରିବାକୁ ବାହାରକୁ ଯାଆନ୍ତି, ଓଡ଼ିଶାରେ ଖୁବ୍ ସେଇ ଅନୁପାତେ କମ୍ ପଇସାରେ ଏନ୍ଜୟ କରିବା ପାଇଁ ପର୍ଯ୍ୟଟକ ଭିତର ମୁହାଁ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେନ୍ଦ୍ରାପଡ଼ା ରାଜନଗରରୁ ପ୍ରବୀର କୁମାର ନାୟକ।